ବର୍ତ୍ତମାନ ଏଠୁ ଟିକେଟ୍ କଟା ହେଇକି ଆସିଲା ଭିତରକୁ ଏଣ୍ଟ୍ରି କରିବା ପାଇଁ। ଟିକେଟ୍ କାଟିଲେ ହିଁ ଭିତରକୁ ଏଣ୍ଟ୍ରି କରାଯିବ। ମା, ଅଣ୍ଡରଗ୍ରାଉଣ୍ଡ ଭିତରେ କୁଆଡ଼େ ଆମେ ଯାଉଛନ୍ତି?
ଯାଉଛନ୍ତି, ଆସନ୍ତୁ ଦେଖିବ। ଏଠି ଯାହା ଚାଲିଛି ସେଠି ଟିଭିରେ ସେଇଆ ଲାଗିଛି।
ଧରା ପଡୁଛନ୍ତି ଏଇଠି।
କୃଷ୍ଣ ମାଡ଼ ଖାଉଛନ୍ତି, ବନ୍ଧା ହେଇକି ମାଡ଼ ଖାଉଛନ୍ତି।
ଲବଣୀ ଚୋରି କରିବ, ଏଠି ଧରା ପଡୁଛନ୍ତି। ସବୁ ଦୃଶ୍ୟ ଏଠି ଦେଖା ଦେଇଛନ୍ତି ନା। ଭଲ ଏଇ ଗୋଟେ ଝୁଲୁଛି ଦେଖ।
ପଇସା ଏଠି ପକା ହେଲେ ସେ ବୁଲିବ।
ଓହୋ ଏ।
ଆଉ ଗୋବର୍ଦ୍ଧନ ପର୍ବତ ଦେଖିବ।
ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଟେକିଥିଲେ।
ଟିଭି ନେଇ ପୁରା ନେ। ବର୍ଷା ବି ହଉଛି।
ଗୋବର୍ଦ୍ଧନ ପର୍ବତ ଟେକିଥିଲେ।
ସୁନ୍ଦର।
ମୋ ପୃଥିବୀ ଚାରିପଟେ ଘୁରିକି ଆସି ପହଞ୍ଚି ପାରିବ।
ଘୁରିକି ଆସିକି ପହଞ୍ଚ, ସିଏ ତାଙ୍କ ବାପା ମାଙ୍କ ପଛେ ଘୁରି ଆସିଲେ।
ସେ କହିଲେ ମୋ ପୃଥିବୀ ତ ହେଲା ମୋ ବାପା ମା।
ସେ ଆସୁଛି?
ହଁ।
କାର୍ତ୍ତିକ ଆସୁନ ପରେ ଗଲା କଣ ସେ।
ସେ ଉଡ଼ିକି ଆଇଲା ବେଳକୁ ଇଏ ଆଗ ବୁଲି ସାରିଛନ୍ତି ଆଉ। ରାବଣ, ସୀତା ମାତା।
କହୁଛନ୍ତି ସୀତା ମାତାଙ୍କର ଅଗ୍ନି ପରୀକ୍ଷା, ସୀତାଜୀ କି ଅଗ୍ନି ପରୀକ୍ଷା।
ଓହୋ, ମୁଁ ଭାବିଲି ପଡିଯିବେ।
ଉପରେ କାଚ ଘର ଅଛି।
ମାଲୋ।
ନାଇଁ, ତଳେ କିଛି ଦିଶୁନି, କାଚଟା ଉପରେ ତଳେ।
ଥାଳି ଖାଇଲେ କି?
ହଁ ପା, ସେ ପଢଉଛନ୍ତି, ଏବେ ବୁଝୁଛନ୍ତି, ହଁ ମାରୁଛନ୍ତି।
ହଁ ମାରୁଛନ୍ତି, ହଁ ବୁଝିଲୁ।
ଭକ୍ତ କବି ସୁରଦାସ।
ଭକ୍ତ କବି ସୁରଦାସ ଶ୍ରୀକୃଷ୍ଣ। କୁମ୍ଭୀର ମୁଣ୍ଡ ହଲଉଛି।
କ୍ରୋକୋଡାଇଲ।
କ୍ରୋକୋଡାଇଲ। ଧନ ଦିନେ କଣ କହିଥାନ୍ତା, ମାଉସୀ ମାଉସୀ କ୍ରୋକୋଡାଇଲ।
ଶ୍ରବଣ କୁମାର।
ଭଗବାନଙ୍କ ଆଖିରୁ ବି ଲୁହ ଗଡୁଛି।
କୋଉଠି ଛିଡା ହେଇଛି ଜାଣିପାରୁଛୁ ନା? ମା, ରାକ୍ଷସ ପାଟିରେ ଛିଡା ହେଇଛୁ। ଓଇ, ରାକ୍ଷସ ପାଟିରେ ଛିଡା ହେଇଛୁ।
ହେ ଭଗବାନ!
କଣ ହେଇଛି?
ମାଳା ଜପୁଛନ୍ତି।
ମାଳା ଜପୁଛନ୍ତି।
ଦି ଜଣ ମୁଣ୍ଡ ହଲଉଛନ୍ତି।
ଜଣେ ହଁ ମାରୁଛି ଦେଖ, ଆଉ ଦି ଜଣ ମୁଣ୍ଡ ହଲାଉଛନ୍ତି।
ଯିବା ଆଉ।
ବୁଲି ବୁଲି ଗୋଡ଼ ବଥା ହେଇଗଲାଣି, ତଥାପି ସରୁ।
ପୁରା କାଚ ବାଟ ବାହାର ହଉଛି କେମିତି ଦେଖ।
ଟିକେ ବୋଲି ବାଜୁନାହିଁ।
ବାଜୁନାହିଁ। ୟା ଭିତରେ ଗୋଟେ ଭଲ ଜିନିଷ ଅଛି। ବାଃ। ଆଉ ଗୋଟେ ଦେଖ, ପାଣି କେମିତି ବାହାରୁଛି, ପାଣି କେମିତି ବାହାରୁଛି। କୋଉଠି ଜଏଣ୍ଟ ନାହିଁ? ଜଏଣ୍ଟ ଅଛି।
କଣ?
ପାଣି।
ଏଟା କଣ?
କୋଉଠି ଦବା ଆମେ ସଦାବେଳେ।
Science project.
ଏଇଟା ସାଇନ୍ସ। ହଁ, ଦେଖିବା କେତେ ଶୀଘ୍ର ଘୁରେଇ ପାରିବ। ଆରେ।
ସବୁ ଚାଉଳ ହେଇଗଲା, ସବୁ ଚାଉଳ ହେଇଗଲା। ସାମ୍ରାଜ୍ୟ ଭଳିଆ ଦେଖାଯାଉଛି, ସାମ୍ରାଜ୍ୟ ଭଳିଆ ଦେଖାଯାଉଛି।
ସେଟା କରିଦିଅ ନା, ପୁରା ଚାରିପଟେ ଦେଖିବା।
ମୁଁ ଆସିକି ଏଇଠି ନଥିଲା, ମୁଁ ପଛରେ।
ଏଇ ବା ସୂତା କଳ।
ତାଙ୍କ ବଲ୍ ମୋ ପାଖକୁ ପଳେଇ ଏବେ।
ଧୀରେ କିଣି ପକେଇବୁ।
ବଲ୍ ଖସି ପକେଇଦେ, ପକେଇଦେ।
ଯିଏ କ୍ୟାଚ୍ ଧରେ ତାକୁ ମୁଁ ଗୋଟେ ଡଜନ କଦଳୀ।
ଦେଇଦେ।
ଗଲା ଗଲା।
କାଇଁ ସେପଟେ ଦେଖ ରଥ ଗାଡ଼ି।
ପିଠିକୁ ଦେଖିକି ସେମିତି ନା। ସାର୍, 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 ଏଇ ବାଟେ।
ତମେ କେତେ ଜଣ ଦେଖାଯାଉଛ ଜାଣିପାରୁଛ?
50 60।
ଏଠି ଅନେକ, ଏଠି ଅନେକ ସୁନା।
ଅନେକ ସୁନା।
ବର୍ତ୍ତମାନ କାଚ ଘର ଭିତରୁ ବାହାରି ଦେଖିବା କୋଉଠି ବାହାରିଲଣି, କୋଉଠି?
ଇଏ ବି କାଚ ଘର, ମୁଁ ବି ଚେପା ହେଇଛି।
ଏଟା ବଡ ଭାଇ ତୁମର, ଏ ସେ ବଡ ଭାଇ।
ଇଏ ମୋ ବଡ ଭାଇ, ସୁନାଙ୍କ ବଡ ଭଉଣୀ।
ବଡ ଭଉଣୀ। ତୁ କୁଆଡେ ଯାଇଥିଲୁ? ଆଜି ତତେ ଦେଖ।
ସୁନାଙ୍କ ଜାଆଁଳା ଭଉଣୀ। ଏ ଏତେ ମୋଟା।
ନା ନା, ମୁଁ ଏକା, ମୋର କେହି ଜାଣ ନାହାନ୍ତି।
ମୋର ଜାଆଁଳା ଅଛି।
ମା, କି ସୁନ୍ଦର ଜାଗା! ଏଟା କଣ କୂଅ ନା? ଏଟା କାଚଟା ଡବଲ ଦେଖାଯାଉଛି, କୂଅ ଭଳିଆ। ନା କୂଅ?
କୂଅ।
ବିସ୍ତାର।
ବିସ୍ତାର ଦର୍ପଣ।
ତଳ ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଦେଖିପାରୁଥିବେ ସେଇ ପାର୍କ। ଏଇ ପାର୍କ ଯିବା।
ଚାଲୁନ।
ଯିବା। ଏଇଟା ସବୁ ମୁଁ ବା ଚାଷ କରିଛି ଫସଲ।
ତମେ କରିଥିଲ ନା ତୁ କରିଥିଲୁ? ଏଇଟା ଆମ ଘର, ଦେଖିପାରୁଛ?
ଏ ହଁ।
ଆମ ଘର ଦୃଶ୍ୟ ଭଳିଆ ଦେଖାଯାଉଛି ନା? ମୁଁ ଏଇଠି ଯୋଉ ପାଣି ଦିଏ, ବ୍ଲଗ ବନାଏ।
ଏ ହଁ।
ଦେଖିଛ? ଏଇ ଆମ ଗାଈ, ଏପଟେ ଆମ ଛେଳି, ଏପଟେ ଆମ ବତକ। ମତେ ଏଇଠି ରହିତେ ଇଚ୍ଛା ହଉଛି, ଯିବାକୁ ଜମା ଇଚ୍ଛା ହଉନି।
ଏଇ ନା ମନୋଜ, ଆମ ବତକ।
କାଇଁ କହୁଛୁ?
ବତକ ନୁହେଁ, ଆମ ଛେଳି। ଆଇ ଦେଖ ଆମ ମନ୍ଦିର।
କେମିତି ଲାଗୁଛି ଏଠି ବୁଲାବୁଲି କରିକି? କେମିତି ଲାଗୁଛି ଏଠି ବୁଲାବୁଲି କରିକି?
ଭଲ ଲାଗୁଛି।
ଆମେ ଗୁମ୍ଫା ମାନେ ଯୋଉ ରାକ୍ଷସ ପାଟି ଭିତରେ ପଶିଲେ ଏବେ ବାହାରିଲେ।
ଏବେ ତା ନାଙ୍ଗୁଡ଼ ଗୋଟେ ବାହାରିଲେ। ସୁନା ଦେଇ, ସୁନା ଦେଇ, ତତେ ଗୋଟେ ବଢିଆ ଜିନିଷଟା ଦେଖେଇବି। ଏ ଦେଖ, ଆମ୍ବ ଗଛ।
ହଁ, ଏଇଟା ବି ଠିକ କଥା, ସୁରଟରେ ଆମ୍ବ ଗଛ ଅଲଗା ଟାଇପ।
ବାସ୍।
ଆମ୍ବ ଫଳିଛି ବି।
କାଇଁ କହି କାଇଁ?
ହଁ, ଫଳିଛି।
ମତେ ଭଣ୍ଡା ଦେଲା ଆଉ ମୁଁ ଭଣ୍ଡିଆ ମତେ ଭଣ୍ଡା ଦେଲା। ଅରୁଣ, ଗୋଟେ ନୂଆ ଜିନିଷ।
କଳମ ଗଛ।
ଶାଗ ଏଟା କାଟି।
ଜାଣିପାରୁଛ, ସତର ଖଟି ଦବନି, ଜାଣିପାରିବି।